ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ମୁଁ ବର୍ତ୍ତମାନ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର ସୁନୀଲ କୁମାର ମାଝୀ। କୋରଡ଼ା ଗ୍ରାମର ଆମ୍ବୁରି ସାହିରେ ଯେଉଁ ବସିଛନ୍ତି, ସେ ହେଉଛନ୍ତି ଆମ ବବା ଲାଗିବେ। ଦେଖନ୍ତୁ, ସିଏ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ। ପାଖାପାଖି କେତେ ବୟସ ସେ ତାଙ୍କ ନିଜ ପାଟିରେ କହିବେ, ତାଙ୍କ ନାଁ କ'ଣ ସବୁ ସେ ନିଜେ କହିବେ, ମୁଁ ପଚାରିବି। ସେ ଦେଖନ୍ତୁ କେତେ ଫିଟ୍ ଫର୍ ଅଛନ୍ତି। ଏ ସାଇକେଲଟି ଏଇ ପୁଅ ଆଣିଛି ସାଇକେଲ। ତୋ ନାଁ କ'ଣ?
ଦେବେଶ ପ୍ରଧାନ।
ଦେବେଶ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
ଦେଖ, ଷଷ୍ଠ କ୍ଲାସ୍ରେ ସାଇକେଲ ଠିକ୍ କରି ଆଣିଛି ମୁଁ ଏଇଠିକି ଆମର ବାବାଙ୍କ ପାଖକୁ। ଆଉ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ଜଣେ ଆମର ଭଦ୍ର ବ୍ୟକ୍ତି ଆଉ ମିଷ୍ଟଭାଷୀ ମେଳାପି ବ୍ୟକ୍ତି। ଆଉ ସେ ଆଗ ପତ୍ରଫଡ଼ିରେ ମଧ୍ୟ କ'ଣ ଥିଲେ ସେ ନିଜେ କହିବେ, ତାପରେ ମୁଁ ପଚାରିବି। ଆଉ ବର୍ତ୍ତମାନ ବଢ଼ିଆ, ଯାହା ହଉ ସେ ବର୍ତ୍ତମାନ ସାଇକେଲ ଠିକ୍ କରିଦେଉଛନ୍ତି ମଧ୍ୟ। ଏ ବୟସରେ ଲୋକମାନେ, ସେ ନିଜେ କେବେ ହେଲେ ହାର ମାନି ନାହାନ୍ତି, ସବୁ କାମରେ ସେ ଫିଟ୍। ଆଉ ଦେଖନ୍ତୁ, ସାଇକେଲ ଠିକ୍ କରିଦେଉଛନ୍ତି। ମୁଁ ତାଙ୍କୁ ପଚାରିବି, ଏତେ ବୟସ ହେଲା ମଧ୍ୟ ସେ ମାନେ ତାଙ୍କର କୌଣସି ରୋଗ ବାଗ ନାହିଁ, ଫିଟ୍ ଅଛନ୍ତି, ନିରୋଗ ଅଛନ୍ତି। ମୁଁ ତାଙ୍କୁ ପଚାରିବି। ଆଚ୍ଛା ବାବା, ଜୟ ଜଗନ୍ନାଥ। ନାଁ କ'ଣ?
ଦୁର୍ଯ୍ୟୋଧନ ପ୍ରଧାନ।
ଦେଖନ୍ତୁ, ସେ ଦୁର୍ଯ୍ୟୋଧନ ପ୍ରଧାନ ପୁରା ଶୁଭୁଛି ସବୁ। ବାବା, ବୟସ କେତେ ହେବ?
82।
82 ବର୍ଷ ବୟସ୍କ ହେଲାଣି ବାବା। ବାବା, ଆଗ କ'ଣ ଥିଲା ପତ୍ରଫଡ଼ିରେ?
Circle checker.
ଆଚ୍ଛା, କ'ଣ ଥିଲ?
Circle checker.
Circle checker ଥିଲେ ପତ୍ରଫଡ଼ିରେ। ଏଠି ବି କେତେ ବର୍ଷ ରହିଲ?
44 ବର୍ଷ।
44 ବର୍ଷ ପୁରା ସେବା କଲେ। ଆଉ କେନ୍ଦୁପତ୍ର ଯେଉଁ ସବୁ କେମିତି ଆସୁଛି ତାର ସବୁ ଦେଖା ଚାହାଁ କରୁଥିଲେ, ସର୍କଲ୍ ଚେକର ଥିଲେ। ତାପରେ ସାଇକେଲ ବର୍ତ୍ତମାନ ଦେଖନ୍ତୁ ଠିକ୍ କରିଦେଉଛନ୍ତି। ଘରେ କାହା ଉପରେ ସେ ନିର୍ଭର କରନ୍ତି, ନିଜେ ସବୁ କାମ କରିପାରନ୍ତି। ଆଉ ଭଲ ଅଛ ତ?
ଭଲ ଅଛି, ଆଉ କ'ଣ?
ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ବାବାଙ୍କର ସବୁ ଭଲ ସୁସ୍ଥ ଅଛନ୍ତି। ଆଜି ମୁଁ ଯାହା ହଉ ଏଇ ଭଗବାନଙ୍କର ପ୍ରାର୍ଥନା କରୁଛି, ବାବା ଆହୁରି 100 ବର୍ଷ ବଞ୍ଚନ୍ତୁ। ଆଉ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।